ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଆଧାର ସାମ୍ବିଧାନିକ ଭାବେ ବୈଧ ବୋଲି ଦର୍ଶାଇଛନ୍ତି ସର୍ବୋଚ୍ଚ ଅଦାଲତ। School admission, bank, mobile number ପାଇଁ ଆଧାର ନମ୍ବର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେପଟେ କିନ୍ତୁ ପାନ୍ ଲିଙ୍କ, ୟୁଜିସି, ନିଟ୍, ସିବିଏସ୍ଇର ପରୀକ୍ଷାଗୁଡ଼ିକରେ ଆଧାର ବାଧ୍ୟତାମୂଳକ ରହିବ। ବାୟୋମେଟ୍ରିକ୍ ଡାଟା କୌଣସି ଘରୋଇ ସଂସ୍ଥାକୁ ପ୍ରଦାନ କରିହେବ ନାହିଁ। ଏନେଇ କୋର୍ଟଙ୍କ ଅନୁମତି ନେବାକୁ ପଡ଼ିବ ବୋଲି କହିଛନ୍ତି ଅଦାଲତ। ଆଧାର କାର୍ଡ ତଥ୍ୟ ଲିକ୍କୁ ନେଇ ପ୍ରଶ୍ନ ଉଠିଥିଲା। ଏନେଇ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଧାର ତଥ୍ୟକୁ ସୁରକ୍ଷା ପାଇଁ କଡ଼ା ଆଇନ ଆଣିବା ସମୟ ଆସିଯାଇଥିବା କହିଛନ୍ତି କୋର୍ଟ। ଏହାଛଡ଼ା ବେଆଇନ ଅନୁପ୍ରବେଶକାରୀଙ୍କୁ ଯେପରି ଆଧାର କାର୍ଡ ନ ମିଳେ, ସେ ନେଇ କେନ୍ଦ୍ର ପଦକ୍ଷେପ ନେଉ ବୋଲି କହିଛନ୍ତି ଜଷ୍ଟିସ୍ ଏକେ ସିକ୍ରି। ସମାଜରେ ନାଗରିକକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଆଧାର ନମ୍ବର। ଆଧାର ଏକ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହାର କି ଏହାର ନକଲ କରିହେବ ନାହିଁ। ଗରିବଙ୍କୁ ଶକ୍ତି ଏବଂ ପରିଚୟ ଦେଇଛି ଆଧାର। ଆଧାର କାର୍ଡର ବୈଧତା ଏବଂ ସୁରକ୍ଷାକୁ ନେଇ ଆଶଙ୍କା ଉଠିଥିଲା, ଯାହାକୁ ନେଇ 6ଟି ସଂଗଠନ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସର୍ବୋଚ୍ଚ ଅଦାଲତଙ୍କ ଗଠିତ 5 ଜଣିଆ ସାମ୍ବିଧାନିକ ବେଞ୍ଚ ମାମଲାର ଶୁଣାଣି କରିଛନ୍ତି। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସ୍ଥାନରେ ରାୟ ଶୁଣାଇଥିଲେ ଜଷ୍ଟିସ୍ ସିକ୍ରି।
वैसे तो पूरे एक्ट को अनकॉन्स्टिट्यूशनल नहीं बोला है, लेकिन ये बोल दिया है कि पहली बात तो कोई निजी कंपनी आधार कार्ड किसी भी चीज़ के लिए नहीं मांग सकती, कोई बैंक नहीं मांग सकता, कोई मोबाइल कंपनी नहीं मांग सकती, कोई एयरलाइन नहीं मांग सकती, कोई स्कूल नहीं मांग सकता। आधार कार्ड सिर्फ सरकारी स्कीम्स जिसमें कि कोई सब्सिडी दी जाती है उसी में मांगा जा सकता है। तो ऑल इन ऑल ये एक बहुत ऐतिहासिक जजमेंट है जिसमें कि आम आदमी को बहुत रिलीफ मिलेगा।
ପଦୋନ୍ନତିରେ ସଂରକ୍ଷଣ ମନା। ସରକାରୀ ଚାକିରିରେ ସଂରକ୍ଷଣ ଭିତ୍ତିରେ ପଦୋନ୍ନତି ମାମଲାର ଶୁଣାଣି କରି 2006 ମସିହାର ନିଜ ରାୟ କାଏମ ରଖିଲେ ସୁପ୍ରିମକୋର୍ଟ। ସଂରକ୍ଷଣ ଭିତ୍ତିରେ ସରକାରୀ ଚାକିରିରେ ହେଉଥିବା ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ମନା କରିଛନ୍ତି। ଏଥିସହ ଏହି ମାମଲାକୁ 7 ଜଣିଆ ଖଣ୍ଡପୀଠକୁ ପଠାଇବାକୁ ମଧ୍ୟ ମନା କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏକମତ ହୋଇ ଏହି ରାୟ ଶୁଣାଇଛନ୍ତି। ହିମାଚଳ ପ୍ରଦେଶରେ ଏବେ ବି ଜାରି ରହିଛି ବନ୍ୟାର ତାଣ୍ଡବ। ବିଭିନ୍ନ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଯୋଗୁଁ ଧନଜୀବନ କ୍ଷୟକ୍ଷତି ହୋଇଛି। ପ୍ରବଳ ବରଫପାତ ଯୋଗୁଁ ଥଣ୍ଡାର ପ୍ରଭାବ ବଢ଼ିଛି। ଫଳରେ ଲାହୁଲା ସ୍ପିତି ଜିଲ୍ଲାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଗତକାଲିଠୁ ଆଜି ବର୍ଷାର ପରିମାଣ କମିଛି। ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ମୁଖ୍ୟତଃ ଟ୍ରେକିଂ ପାଇଁ ଆସିଥିବା ବିଦେଶୀ ପର୍ଯ୍ୟଟକମାନେ ବିଭିନ୍ନ ଅଞ୍ଚଳରେ ଫସି ରହିଥିଲେ। ଆଜି ବାୟୁସେନା ପକ୍ଷରୁ ବିମାନରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଡେନମାର୍କ ଓ ନରୱେରେ 5 ଜଣ ନାଗରିକଙ୍କୁ ଉଦ୍ଧାର ପରେ ସୁରକ୍ଷିତ ସ୍ଥାନକୁ ନିଆଯାଇ ଅକ୍ଷତ ଭାବରେ ଉଦ୍ଧାର କରାଯାଇଛି।
अभी हमारे पास वायुसेना के 3 चॉपर्स हैं, उसमें 2 छोटे चॉपर और एक बड़ा चॉपर है। और ये जो छोटे चॉपर्स हैं वो सुबह ही लाहौल की तरफ रवाना हो गए हैं। वो अलग अलग जगह पे जो लोग स्ट्रैंडेड हैं उनको लिफ्ट करके वो स्टिंगरी हेलीपैड पे लाएंगे और फिर वायुसेना का जो बड़ा चॉपर है वो स्टिंगरी हेलीपैड से लोगों को लिफ्ट करके यहाँ ढालपुर के ग्राउंड में उतारेगा। ये जो वायुसेना के चॉपर्स हैं इसमें हमने खाद्य सामग्री के पैकेट्स भी रवाना किए हैं ताकि जो लोग वहाँ पे फंसे हुए हैं उन्हें भी, अगर वो शायद वो भूखे प्यासे हैं तो उन्हें भी राहत प्रदान की जाए।
और अभी हमारा ये जो ऑपरेशंस है दिन भर चला रहेगा सिलसिलावार। अभी हमारा एक बड़ा चॉपर है Mi-17, वो ज़्यादा लोगों को लेके यहाँ पे लैंड करेगा। वो वहाँ पे सारा कोऑर्डिनेशन बिठा रहे हैं। हमारा ये कोशिश है कि आज ये चॉपर्स के थ्रू जो हमने एयरलिफ्ट करना है उसमें कोशिश रहेगी कि 100 के करीब लोगों को हम लाने की कोशिश करें।
ଦିଲ୍ଲୀର ଅଶୋକ ବିହାରରେ ଅଘଟଣ। 3 ମହଲା ଘର ଭୁଶୁଡ଼ି 2 ଜଣଙ୍କ ମୃତ୍ୟୁ। ଏଥିସହ 7 ଜଣରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳ ପ୍ରାୟ 8:30ରେ ଅଶୋକନଗର ଫେଜ୍ 3 ଲେନ୍ର ସାୱନ ପାର୍କ ନିକଟରେ ଥିବା ଏକ 3 ମହଲା ଘର ଭୁଶୁଡ଼ି ପଡ଼ିଥିଲା। ଫଳରେ ଛାତ ତଳେ ଅନେକ ଲୋକ ଫସି ରହିଥିଲେ। ଘଟଣାସ୍ଥଳରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆସନ୍ତା ଡିସେମ୍ବରରେ ବିବାହ ବନ୍ଧନରେ ଆବଦ୍ଧ ହେବେ ଦୁଇ ବ୍ୟାଡମିଣ୍ଟନ ଷ୍ଟାର। ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ସାଇନା ନେହୱାଲଙ୍କୁ ସାଥୀ କରିବେ ପାରୁପଲ୍ଲୀ କଶ୍ୟପ। ଏନେଇ ଦୁଇ ଜଣଙ୍କ ପରିବାର ଲୋକ ବିବାହ ତାରିଖ ସ୍ଥିର କରିଛନ୍ତି। ଆସନ୍ତା ଡିସେମ୍ବର 16ରେ ଦୁଇ ଜଣଙ୍କ ବିବାହ ହେବ ବୋଲି ସ୍ଥିର ହୋଇଛି।
21 ତାରିଖରେ ଦୁଇ ତାରକାଙ୍କ ରିସେପସନ୍ ହେବ। ଏହି ଗ୍ରାଣ୍ଡ ରିସେପସନରେ ପ୍ରାୟ 100 ଅତିଥି ଯୋଗଦେବେ। ଦୁଇ ଜଣ ଭାରତୀୟ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ଗୋପୀଚାନ୍ଦଙ୍କ ନିକଟରେ ଟ୍ରେନିଂ ନେଉଥିଲେ। ସାଇନା ଦୁଇଥର ଅଲିମ୍ପିକ୍ସରେ ପଦକ ହାସଲ କରିଥିବା ବେଳେ ପାରୁପଲ୍ଲୀ କାଶ୍ୟପ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ରହିଛନ୍ତି।
ଓଡ଼ିଶାରୁ ଗିରଫ ହେଲା ହରିୟାଣା ରେୱାଡ଼ି ଛାତ୍ରୀ ଗଣଦୁଷ୍କର୍ମ ମାମଲାର ଅନ୍ୟତମ ଅଭିଯୁକ୍ତ। ଗଞ୍ଜାମ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରୁ ମାମଲାର ଅନ୍ୟତମ ଅଭିଯୁକ୍ତ ନବୀନ ଓରଫ ନିକୁକୁ ଗିରଫ କରିଛି ହରିୟାଣା ପୋଲିସ। ଏନେଇ ଗୋପାଳପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ନବୀନ ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ଟ୍ରେନିଂ ନେଉଥିଲା। ନବୀନର ଘର ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାର ନୂଆ ଗାଁରେ। ନବୀନ ଛୁଟିରେ ଗାଁକୁ ଯାଇଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଘଟିଥିଲା। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ବେଳେ ନବୀନ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ଘଟଣା ସମ୍ପର୍କରେ ଜାଣି ସୁଦ୍ଧା କର୍ତ୍ତୃପକ୍ଷଙ୍କୁ ଜଣାଇ ନଥିବା ଅଭିଯୋଗରେ ନବୀନଙ୍କୁ ଗିରଫ କରିଛି ପୋଲିସ। ରେୱାଡ଼ିରେ ମେଧାବୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୂର୍ବରୁ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। ଗତ ସେପ୍ଟେମ୍ବର 12 ତାରିଖରେ ଘଟିଥିବା ଏହି ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଏସିଆ କପ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଆଫଗାନିସ୍ତାନ ମଧ୍ୟରେ କଡ଼ା ଟକ୍କର। ତେବେ ମ୍ୟାଚ୍ ଟାଇରେ ଶେଷ ହୋଇଛି। ଗତକାଲି ଖେଳାଯାଇଥିବା ଏସିଆ କପ୍ର ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଟସ୍ ଜିତି ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 50 ଓଭରରେ ଟିମ୍ 8 ୱିକେଟ୍ ହରାଇ 252 ରନ୍ କରିଥିଲା। ଆଫଗାନ ଟିମ୍ର ଲକ୍ଷ୍ୟକୁ ପିଛା କରୁଥିବା ଟିମ୍ ଇଣ୍ଡିଆ 50 ଓଭରରେ 252 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ସୀମିତ ରଖିବାରେ ସଫଳ ହୋଇଥିଲେ ଆଫଗାନ ବୋଲର। କେଏଲ୍ ରାହୁଲ 60, ରାଇଡୁ 57 ରନ୍ ଏବଂ କାର୍ତ୍ତିକ ସଂଘର୍ଷପୂର୍ଣ୍ଣ 44 ରନ୍ କରିଥିଲେ।
As a cricket game, you want to be part of such games where both teams compete till the end, and अगर result हमारे favor में जाता, we would have been more happy, but nonetheless we are still happy to have played a game like this. It will stay in our memories for a long time.
ଏହି ମ୍ୟାଚ୍ରେ ନେତୃତ୍ୱ ନେଇଥିଲେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନି। ପ୍ରାୟ 996 ଦିନ ପରେ ଭାରତୀୟ ଟିମ୍ର ଅଧିନାୟକତ୍ୱ ପଦ ସମ୍ଭାଳିଥିଲେ ଧୋନି। ଅଧିନାୟକତ୍ୱ ଦାୟିତ୍ୱ ସମ୍ଭାଳିବାର ଏହା ହେଉଛି କ୍ୟାପ୍ଟେନ୍ କୁଲଙ୍କର 200ତମ ମ୍ୟାଚ୍। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ବିଶ୍ରାମ ଦେବା ପରେ ବରିଷ୍ଠତା ଭିତ୍ତିରେ ଧୋନି ଅଧିନାୟକତ୍ୱ ପଦ ସମ୍ଭାଳିଥିଲେ। ଭାରତୀୟ ଦଳ ପ୍ରଥମ ୱିକେଟ୍ ଯୋଡ଼ିବାରେ ଶତକୀୟ ଇନିଂସ ଖେଳିଥିଲେ ମଧ୍ୟ ଦଳ ବିଜୟୀ ହେବାରେ ବିଫଳ ହୋଇଥିଲା। ପ୍ରଥମ ୱିକେଟ୍ ହରାଇବା ପରେ ଭାରତୀୟ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲା। ଲଗାତାର ଭାବେ ଆଫଗାନ ସ୍ପିନର ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲେ। ମୁଜିବୁର ରହମାନ ଓ ରଶିଦ ଖାନଙ୍କ ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ଥିଲା। ଏହି ମ୍ୟାଚ୍ରେ ମୁଜିବ କୌଣସି ୱିକେଟ୍ ହାସଲ କରିନଥିଲେ ବି ରଶିଦ ଖାନ ଏବଂ ମହମ୍ମଦ ନବୀ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।
सर, हमने देखा पिछले 1-2 साल में कितना इम्प्रूवमेंट किया एज अ टीम अफगानिस्तान ने। We've seen likes of Rashid Khan, Mujeeb, Nabi, all these guys playing the IPL and still performing, and they've played around the world in different franchises for franchisee cricket. And overall as a team, अभी हम लोग अफगानिस्तान को ऐसे नहीं देख सकते कि they no walk over. They're a really competitive one day and T20 side. And
ସେପଟେ ଗତକାଲି ମ୍ୟାଚ୍ ଟାଇ ହେବା ପରେ ପୁଣି ଥରେ ମଧ୍ୟକ୍ରମ ବ୍ୟାଟିଂକୁ ନେଇ ପ୍ରଶ୍ନ ଉଠିଛି। ପ୍ରଥମ ୱିକେଟ୍ ଯୋଡ଼ିରେ 110 ରନ୍ ସଂଗ୍ରହ କରିଥିଲେ କେଏଲ୍ ରାହୁଲ ଓ ଅମ୍ବାତି ରାଇଡୁ। ତେବେ ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ମିଡିଲ୍ ଅର୍ଡର ଆଫଗାନ ବୋଲିଂକୁ ସାମ୍ନା କରିବାରେ ବିଫଳ ହୋଇଥିଲା। କାର୍ତ୍ତିକ 44 କରିଥିଲେ ମଧ୍ୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ତେବେ ଏହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ନଥିବା କହିଛନ୍ତି KL Rahul.
As an opening batsman, when we've got to start like that, we're backing ourselves to finish the game, not to let the middle order guys have to struggle in the middle. Like I said, if you on a slow wicket, when you come into bat, it's very hard to get the strike moving and get the boundaries. So puts a lot of pressure on them. So it's not an easy job on wickets like this. So I don't think it's such a massive concern. We all know the kind of talent and experience that we have in the middle order. It's about time that they come good.
ଭାରତୀୟ ଦଳ ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଜିତିପାରିନଥିଲେ ମଧ୍ୟ ଫାଇନାଲରେ ପ୍ରବେଶ କରିଛି। ଆସନ୍ତା 28 ତାରିଖରେ ଦୁବାଇରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏ ମ୍ୟାଚ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଭାରତୀୟ ଖେଳାଳି ଲୋକେଶ ରାହୁଲ। ପିଚ୍ ଅନୁଯାୟୀ ଦଳ ରଣନୀତି ପ୍ରସ୍ତୁତ କରିବ। ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଏସିଆ କପ୍ ବିଜୟୀ ହେବ ବୋଲି ସେ କହିଛନ୍ତି।
We'll have to wait and see ki final mein what wicket we play on, and yeah, just I mean we're in good nick and good rhythm as a team, and everybody's performing really well, and everybody's excited to go to the finals and enjoy ourselves. We're going through to the World Cup. We have only 14 or 15 more games, so each game is very important for the team. So
ସେପଟେ ଆଜି ଖେଳାଯିବ ସୁପର ଫୋର୍ ପର୍ଯ୍ୟାୟର ଶେଷ ମ୍ୟାଚ୍। ଆବୁଧାବିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ପାକିସ୍ତାନ। ଏ ମ୍ୟାଚ୍କୁ ସେମିଫାଇନାଲ ବୋଲି କୁହାଯାଉଛି, କାରଣ ଏହି ମ୍ୟାଚ୍ର ବିଜେତା ଫାଇନାଲ ପ୍ରବେଶ କରିବ। ପୂର୍ବରୁ ପାକିସ୍ତାନ ଏବଂ ବାଂଲାଦେଶ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଉଭୟ ଦଳ ଭାରତଠାରୁ ପରାସ୍ତ ହୋଇଥିବା ବେଳେ ଆଫଗାନିସ୍ତାନ ଟିମ୍ଠାରୁ ବିଜୟୀ ହୋଇଛନ୍ତି। ଏ ମ୍ୟାଚ୍ର ବିଜେତା ଆସନ୍ତା 28 ତାରିଖରେ ଟିମ୍ ଇଣ୍ଡିଆକୁ ଫାଇନାଲରେ ଭେଟିବ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜାତୀୟ ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ର ଆଜି ଦ୍ୱିତୀୟ ଦିନ 20 କିଲୋମିଟର ୱାକିଂରେ ଚାମ୍ପିୟନ ହୋଇଛନ୍ତି ଗଣପତି। ଏହି ଇଭେଣ୍ଟରେ ସୁବେଦାର ସନ୍ଦୀପ କୁମାର ରନର୍ସ ଅପ୍ ହୋଇଛନ୍ତି।
पिछले साल थोड़ा इंजुरी, इस साल पूरा थोड़ा इंजुरी में चल रहा था, इसलिए मैं एशियन गेम्स और कॉमनवेल्थ नहीं जा पाए। अभी नेक्स्ट ईयर एशियन चैंपियनशिप है जापान में, और उसके बाद हमारा इंडिया में वॉकिंग नेशनल चैंपियनशिप चलेगा, वो पहले करूँगा। अगस्त में वर्ल्ड चैंपियनशिप हो रहा है, तो उसकी तैयारी है। बिल्कुल ज़्यादा तैयारी तो वर्ल्ड चैंपियनशिप है नेक्स्ट साल का, नेक्स्ट तैयारी पूरा।
अभी फरवरी के अंदर नेशनल रेस वॉकिंग चैंपियनशिप होगी, उससे फिर एशियन रेस वॉकिंग चैंपियनशिप जापान में है और अगली बार वर्ल्ड एथलेटिक चैंपियनशिप है, उसके लिए टारगेट है अभी।
ପ୍ରତିଯୋଗିତାରେ ଆଜି 13ଟି ଇଭେଣ୍ଟରେ ଫାଇନାଲ ଅଛି, ଯେଉଁଥିରେ ଅଛନ୍ତି କିଛି ଓଡ଼ିଆ ଆଥଲେଟ୍। 100 ମିଟର ହଡଲ୍ସରେ ପୂର୍ଣ୍ଣିମା ହେମ୍ବ୍ରମ, ଲଙ୍ଗ ଜମ୍ପରେ ଆଶିଷ ପାତ୍ର ଏବଂ ହାମର ଥ୍ରୋରେ ମଳୟ ପ୍ରତି ଉପରେ ନଜର ରହିବ। ଗତକାଲି ମହିଳା ଜାଭଲିନ୍ରେ ଅଲ୍ ଇଣ୍ଡିଆ ରେଲୱେ କ୍ରୀଡ଼ାବିତ୍ମାନେ ସବୁ ମେଡାଲ ନେଇଥିଲେ। ଶର୍ମିଳା କୁମାରଙ୍କୁ ମିଳିଥିଲା ସ୍ୱର୍ଣ୍ଣ ପଦକ। ପୁରୁଷ 10,000 ମିଟର ଦୌଡ଼ ଇଭେଣ୍ଟରେ ଗୁଜରାଟର ମୁରଲୀ ଗୋବିତ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେପରି ମହିଳା 10,000 ମିଟର ଦୌଡ଼ ଇଭେଣ୍ଟରେ ଏଲ୍ ସୂର୍ୟା ଚାମ୍ପିୟନ ହୋଇଛନ୍ତି। ଏହି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 10,000 ଟଙ୍କା, ରୌପ୍ୟ ପଦକ ବିଜେତାଙ୍କୁ 7,500 ଓ ବ୍ରୋଞ୍ଜ ବିଜେତାଙ୍କୁ 5,000 ଟଙ୍କା ପୁରସ୍କାର ରାଶି ଦେବାକୁ ସରକାର ଘୋଷଣା କରିଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଚାମ୍ପିୟନସିପ୍।
ଚାଷୀ ଆତ୍ମହତ୍ୟା ଅଭିଯୋଗ। ଏ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଙ୍ଗରାଜପୁରରୁ। ମୃତକ ହେଲେ ଗୌରାଙ୍ଗ ବଳ। ପରିବାର ଲୋକଙ୍କ କହିବା ଅନୁସାରେ ଗୌରାଙ୍ଗ ଚାଷ ପାଇଁ ବ୍ୟାଙ୍କ ଓ ବିଭିନ୍ନ ସଂସ୍ଥାରୁ କରଜ କରିଥିଲେ। ତେବେ ଋଣ ଚିନ୍ତାରେ ସେ ଘର ପଛରେ ଏକ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ତାଙ୍କର ପତ୍ନୀ କହିଛନ୍ତି। ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିଏ ଏଇ ଯେଉଁ ସାର 4-5 ମାଣ ବିଲ କରିଛନ୍ତି, କାଲି ରୁଆ ହେଇଛି, ସାର ପଡ଼ିନାହିଁ, ପଇସା ନାହିଁ, ଆଉ ଖର୍ଚ୍ଚ ହେଇଯାଇଛି 60-70 ହଜାର। ଆଡ଼େ ଛାତ ପଡ଼ି ପାରୁନାହିଁ, ଘରଟା ହେଇଛି, ଆଉ ତାପରେ 2ଟା ଲୋନ୍ ଆଣିଛି, ସୁଝି ପାରୁନାହିଁ।
ସେ ବହୁତ ଲୋନ୍ ଭାର ଥିଲା, ଆଉ ବିଲବାଡ଼ି ବି ଏପର୍ଯ୍ୟନ୍ତ ତଳି ଫଳି ରୁଆ ହେଇନି, କାମ କରିନି, ଆଉ ସେଇଥିପାଇଁ ଋଣ ଭାର ହରେଇ ସେ ଆତ୍ମହତ୍ୟା କରିଦେଇଛି। ଆଉ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ତ କିଛି ସହାୟତା ମିଳନ୍ତା, ଆମେ ଟିକେ ଗ୍ରାମବାସୀ ଆଉ ପ୍ଲସ୍ ପଞ୍ଚାୟତବାସୀ ଟିକେ ଉନ୍ନତି, ମାନେ ଆମେ ଉପକୃତ ଟିକେ ହୁଅନ୍ତୁ। ଆଉ ସେ ବି ଉପକୃତ ହୁଅନ୍ତା। କିଛି ନାହିଁ, ତାର ଚାଳ ଘର, ଆଉ ବୁଢ଼ା ବାପା ମା' ଅଛନ୍ତି।
ଗାଁରୁ ବର୍ଷା ଜଳ ନିଷ୍କାସନ ଦାବିରେ ତାତିଲେ ଲୋକେ। ଦାବି ପୂରଣ ନେଇ ପାରାଦୀପ ଆଇଓସିଏଲ୍ର ମୁଖ୍ୟ ରାସ୍ତା ଅବରୋଧ। ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଥିଲା। ରଙ୍ଗିଆଗଡ଼, ସିଜୁ, ବଗଦିଆ, ପାରାଦୀପଗଡ଼, ଫତେପୁର ଏବଂ ତ୍ରିଲୋଚନପୁର ଭଳି 5ଟି ମୌଜାର ଲୋକେ ଏହି ବର୍ଷା ଜଳ ନିଷ୍କାସନ ଦାବିରେ ରାସ୍ତାରୋକ କରିଛନ୍ତି। ଅଭିଯୋଗ ଅନୁସାରେ ଆଇଓସିଏଲ୍ ପ୍ରକଳ୍ପ ପରେ ବିଭିନ୍ନ ଜଳ ନିଷ୍କାସନ ପଥ ବନ୍ଦ ହୋଇଯାଇଛି, ତେଣୁ ପାଣି ଯାଇପାରୁନାହିଁ। ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜଗତସିଂହପୁର ସାଂସଦ କୁଳମଣି ସାମଲ। ବୁଝାସୁଝା ସତ୍ତ୍ୱେ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ ଜାରି ରହିଛି।
ଆମର ଏ ଅବରୋଧ କରିଛୁ କେବଳ ପାଣିର ଅସୁବିଧା ଯୋଗୁଁ। ପାଣି ଆମ ଗାଁ ବି ପାଣି ଘେରରେ ପୁରା ଘେରିକି ରହିଛି, ବହୁତ ଅସୁବିଧା ହେଉଛି। ଫସଲ, ରାସ୍ତାଘାଟ ସବୁ ଘରେ ବି ପାଣି ପଶୁଛି କୃତ୍ରିମ ବନ୍ୟା ଯୋଗୁଁ। ଯେପର୍ଯ୍ୟନ୍ତ ପାଣି ଆମକୁ କିଛି ଦାବି ପୂରଣ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ବସିବୁ।
ପାଣି ନାହିଁ, ପାଣି ସେଠି କ୍ଷାର ପାଣି ପଡ଼ୁଛି, ଲୋକମାନେ ପିଇବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ତେଣୁ ସେଠି ମୁଁ କହିଥିଲି ଆମର ଯେଉଁ ଟାଉନସିପ୍ରୁ, ଆଇଓସିଏଲ୍ ଟାଉନସିପ୍ରୁ ୱାଟର ସପ୍ଲାଏ ସିଷ୍ଟମ୍ କରିବା ପାଇଁ ଯେହେତୁ ରଙ୍ଗିଆଡ଼ ଗାଁକୁ। ଆଉ ମଧ୍ୟ ଆପଣ ଦେଖିବେ ଏଇ ଯେଉଁ ଏବେ ଯେଉଁ ବର୍ଷା ହେଲା, ତା ଦେହରେ ଆମର ଯେଉଁ ଏଠି ଚାନ୍ଦିନୀପଡ଼ା ଆଉ ରାମଚଣ୍ଡୀପଡ଼ା ଦୁଇଟା ଅଛି, ପୁରା ଜଳମଗ୍ନ ହେଇଗଲା। ପ୍ରମୁଖ ଦାବି ହେଉଛି 6 ପଞ୍ଚାୟତର ପାଣି କେମିତି ଭଲ ଭାବରେ ନିଷ୍କାସନ ହେବ ସେଥିପାଇଁ, ଆଉ ରଙ୍ଗିଆଡ଼ ଗାଁକୁ ୱାଟର ସପ୍ଲାଏରେ ପାଣି ଦେବା ପାଇଁ।
କଟକରେ ଓକିଲଙ୍କୁ ପୋଲିସ ଆକ୍ରମଣ ଅଭିଯୋଗ ମାମଲାରେ 2 ଜଣଙ୍କୁ ଗିରଫ ସତ୍ତ୍ୱେ ଜାରି ରହିଛି ଓକିଲଙ୍କ ଆନ୍ଦୋଳନ। ଗତକାଲି ରାତିରେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସେମାନେ ହେଲେ ହୋମଗାର୍ଡ କିଶୋର ଜେନା ଓ ଆକ୍ରମଣକାରୀ ଦିଲୀପ ସିଂ। ତେବେ ଓକିଲମାନେ ଆନ୍ଦୋଳନରୁ ଓହରି ନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ 4 ଜଣ ପୋଲିସ ଓକିଲଙ୍କ ଉପରେ ଆକ୍ରମଣ କରିଥିଲେ। ସମସ୍ତଙ୍କୁ ଗିରଫ କରାଯାଉ, ନହେଲେ ଆନ୍ଦୋଳନ ଜାରି ରହିବ। ଆଜି ଅପରାହ୍ନରେ ଓକିଲଙ୍କ ବୈଠକ ବସିବାର ଅଛି। ସେହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସେପଟେ ଅଦାଲତ ବନ୍ଦ ରହିଥିବାରୁ ଲୋକେ ହଇରାଣ ହେଉଛନ୍ତି। କୋର୍ଟକୁ ଆସି ସେମାନେ ଘରକୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଆଜି ମଧ୍ୟ କଟକର ସବୁ କୋର୍ଟ କଚେରୀ ବନ୍ଦ ରହିଛି। ଅଗଷ୍ଟ 28 ତାରିଖରେ କଟକର ଜଣେ ଓକିଲଙ୍କୁ କେତେକ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ସେହିଦିନଠାରୁ ଓକିଲମାନେ ଆନ୍ଦୋଳନ କରୁଛନ୍ତି। ହାବିଲଦାର PK Behera, constable BK Samal ଏବଂ ୟୁକେ ଭୂଇଁଙ୍କୁ ଆଗରୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତଥାପି ଓକିଲଙ୍କ ଆନ୍ଦୋଳନ ଥମିନାହିଁ। ମାଲକାନଗିରି ଚିତ୍ରକୋଣ୍ଡାର ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ ବିରୋଧ। ଏ ସମ୍ପର୍କରେ ଗଣମାଧ୍ୟମକୁ ଚିଠି ଲେଖି MKVBD ପକ୍ଷରୁ କୁହାଯାଇଛି ଯେ ଆଦିବାସୀଙ୍କୁ ବିକାଶ ନୁହେଁ ବରଂ ବିନାଶ ପାଇଁ କରାଯାଇଛି ଗୁରୁପ୍ରିୟା ସେତୁ। ପ୍ରାକୃତିକ ସମ୍ପଦ ଚୋରି ପାଇଁ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। ମାଓବାଦୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ବାଲିମେଳାରୁ ଅଧିକ ବିଦ୍ୟୁତ୍ ଉତ୍ପାଦନ ପାଇଁ ଡ୍ୟାମ୍ରେ ଅଧିକ ପାଣି ରଖାଯାଉଛି। ଏହାଦ୍ୱାରା 7ଟି ପଞ୍ଚାୟତର ଫସଲ ନଷ୍ଟ ହୋଇଛି। ଏହାର କ୍ଷତିପୂରଣ ଆଦିବାସୀଙ୍କୁ ଦେବା ପାଇଁ ଦାବି କରାଯାଇଛି। ଅକ୍ଟୋବର 13 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି।
ଆସନ୍ତା 29 ତାରିଖରେ ଟ୍ରିବ୍ୟୁନାଲରେ ହେବାକୁ ଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଅକ୍ଟୋବର 13 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ଟ୍ରିବ୍ୟୁନାଲ ପକ୍ଷରୁ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ସରକାରଙ୍କୁ ଜଣାଇ ଦିଆଯାଇଛି। ଟ୍ରିବ୍ୟୁନାଲରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ପ୍ରତିଷ୍ଠା ହୋଇପାରିନଥିବାରୁ ଏ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ମହାନଦୀ ଜଳ ବିବାଦ ଲାଗି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିଛନ୍ତି। ହେଲେ ଭିତ୍ତିଭୂମି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିନଥିବାରୁ ନିର୍ଦ୍ଧାରିତ ସମୟର ଏକ ସପ୍ତାହ ପୂର୍ବରୁ 5ଟି ରାଜ୍ୟକୁ ଅବଗତ କରାଯାଇ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବତନ ବିଜେପି କର୍ପୋରେଟରଙ୍କ ଘରେ ପଶି ଗାଡ଼ି ପୋଡ଼ିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍, ଦୁଇଟି ସ୍କୁଟି ଏବଂ ଗୋଟିଏ ମାରୁତି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଗତ ରାତିରେ ଭୁବନେଶ୍ୱର ଖାରବେଲନଗର ଅଞ୍ଚଳରେ ଘଟିଛି ଏହି ଘଟଣା। ପୂର୍ବତନ କର୍ପୋରେଟର ଲାଲା ଅଶୋକ କୁମାର ରୟ ରାତିରେ ଖାଇ ଶୋଇଥିଲେ। ବିଳମ୍ବିତ ରାତି 1:30 ମିନିଟ୍ରେ ଜୋରରେ ଶବ୍ଦ ହେବା ପରେ କୁକୁର ଭୁକିଥିଲା। ଏହାପରେ ଅଶୋକ ଉଠି ଦେଖିଲା ବେଳକୁ ତାଙ୍କ ଗାଡ଼ି ପୋଡ଼ିଯାଇଥିଲା। ପ୍ରାୟ 8ରୁ 10 ଲକ୍ଷ ଟଙ୍କାର ଗାଡ଼ି ପୋଡ଼ିଯାଇଥିବା ସେ ଅଭିଯୋଗ କରିଛନ୍ତି। କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ କିଏ କେଉଁ ଉଦ୍ଦେଶ୍ୟରେ ରଖି ଏଭଳି କାଣ୍ଡ ଭିଆଇଛି ସେ ଜାଣିନଥିବା କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ବର୍ତ୍ତମାନ ମଣିଷ ସୁରକ୍ଷିତ ବର୍ତ୍ତମାନ ନୁହନ୍ତି। ବର୍ତ୍ତମାନ ଖାରବେଳ ନଗରରେ ପଲିଟି କୌଣସି ବର୍ଷ ଇଏ ହଉ, ମୋର 8-10 ଲକ୍ଷ ଟଙ୍କା ଗାଡ଼ି ବର୍ବାଦ କରିଦେଇଛି, ନଷ୍ଟ କରିଦେଇଛି। ଘର ନିଆଁ ଲାଗିଥିଲା, ଆମେ ସମସ୍ତେ ଏଇନେ 10-15 ଜଣ ମରିଯାଇଥାନ୍ତୁ। କୁକୁର ଫୁକୁର ବାହାରିକୁ ଆଇଲା ବେଳକୁ ସବୁ ଗାଡ଼ି ମୋର ନିଆଁ ଲାଗି ଜଳିଯାଇଛି।
ଖାଲି ଥିବା ଶିକ୍ଷକ ପଦବୀକୁ ନେଇ ଛାତ୍ରଙ୍କ ଅସନ୍ତୋଷ। ଶିକ୍ଷକ ପଦବୀ ପୂରଣ ଦାବିରେ ହଷ୍ଟେଲ ଛାଡ଼ିଲେ ପିଲା। ମୋହନା ଜିରାଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟର 61 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଏହା ସହ ହଷ୍ଟେଲର ବିଦ୍ୟୁତ୍, ପାଣି ବ୍ୟବସ୍ଥା ଠିକ୍ ଭାବେ ଉପଲବ୍ଧ ହେଉନଥିବାରୁ ହଷ୍ଟେଲ ଛାଡ଼ିଥିବା କୁହାଯାଉଛି। ଜିରାଙ୍ଗ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଏସବୁ ଦାବି ହୋଇଆସୁଥିଲା। ତେବେ ଏନେଇ କୌଣସି ପଦକ୍ଷେପ ନିଆନଯାଇଥିବା ଅଭିଯୋଗ ହୋଇଛି। ଆଜି ଛାତ୍ରୀ ହଷ୍ଟେଲ ଛାଡ଼ିବା ପରେ ଅଧା ବାଟରୁ ଅଟକାଇଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଚନ୍ଦ୍ରଗିରି ନିକଟରେ ଛାତ୍ରୀଙ୍କୁ ବୁଝାସୁଝା କରି ହଷ୍ଟେଲ ଫେରାଇ ଅଣାଯାଇଥିବା ସୂଚନା ମିଳିଛି।
ହଁ, କାଲି ରାତିରେ ପାଖାପାଖି 60 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିକି ଚାଲି ଯାଇଥିଲେ। ସେମାନେ ବୁଝାସୁଝା କରିବା ପରେ ସାଙ୍ଗେ ସାଙ୍ଗେ ସେମାନେ ପୁଣି ଥରେ ହଷ୍ଟେଲକୁ ବ୍ୟାକ୍ କରିଛନ୍ତି। ସ୍କୁଲର କିଛି ସମସ୍ୟା ଅଛି, ଯେମିତି ସେମାନେ ଫ୍ଲାଗ ଆଉଟ୍ କରିଥିଲେ, ଯେମିତି କିଛି ସେମାନଙ୍କର ଏଡ଼ିସନାଲ୍ ଟିଚର୍ ଦରକାର ଅଛି ସ୍କୁଲର, ଆଉ ହଷ୍ଟେଲର ସେମିତି କିଛି ସମସ୍ୟା ଅଛି। ତ ସେଇ ଉପରେ ଆମେ ପିଲାଙ୍କ ସହିତ ଡିସ୍କସନ୍ ହେଇଛି ଆଉ ସବୁ ସମସ୍ୟାର ସମାଧାନ କରାଯିବ।
ନିଶାମୁକ୍ତ ଓଡ଼ିଶା ପାଇଁ ପ୍ରୟାସ। ପାଦରେ ଚାଲି ଚାଲି ବାଲେଶ୍ୱରରୁ ଭୁବନେଶ୍ୱର ପହଞ୍ଚିବେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ମା ଘର ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଏହି ପଦଯାତ୍ରା। ଆଜିଠୁ ଆରମ୍ଭ ହୋଇଥିବା ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱର ଫକୀରମୋହନ ଜନ୍ମପୀଠ ଶାନ୍ତି କାନନରୁ ବାହାରିଛି ଏହି ପଦଯାତ୍ରା। 14ଟି ସ୍ଥାନରେ ରହଣି ସହିତ ଏହାର ଲକ୍ଷ୍ୟ ରହିଛି ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନ କରାଯିବ। ଶିମିଳିଗୁଡ଼ାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆଜି ଶିମିଳିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। NH 26ରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଯାନବାହନ ବନ୍ଦ ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦଳି ଦେଲା ହାତୀ। କେନ୍ଦୁଝର ରେଞ୍ଜ ସେଣ୍ଟରକାପ ଅଞ୍ଚଳରେ ହାତୀର ତାଣ୍ଡବ। ଆଜି ସକାଳୁ ଛତୁ ଆଣିବାକୁ ଜଙ୍ଗଲ ଯାଇଥିଲେ ଜଣେ ମହିଳା। ଏହି ସମୟରେ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗଛରେ ପିଟି ମହିଳାଙ୍କୁ ମାରିଦେଇଛି ହାତୀ। ମୃତ ମହିଳା ଜଣକ ସେଣ୍ଟକାପ ଅଞ୍ଚଳର। ପୋଲିସ ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ଧୁମଧାମରେ ଖୋର୍ଦ୍ଧା ଜଟଣୀରେ ଗଣେଶ ଭସାଣ ହୋଇଛି। 12 ଦିନ ଗଜାନନଙ୍କୁ ପୂଜା କରିବା ପରେ ଗତ ରାତିରେ ବିଘ୍ନ ବିନାଶନକୁ ବିଦାୟ ଦିଆଯାଇଛି। ସହରର ପ୍ରାୟ 200ଟି ମୂର୍ତ୍ତିକୁ ଏହି ଭସାଣ ଶୋଭାଯାତ୍ରାରେ ସାମିଲ କରାଯାଇଥିଲା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ପୂଜା ମଣ୍ଡପକୁ ପଟୁଆରେ ସମସ୍ତ ମୂର୍ତ୍ତି ସୀତାରାମ ଛକରେ ପହଞ୍ଚିବା ପରେ ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଫୁଲମାଳ ଦେଇ ଗଣେଶ ମେଢ଼କୁ ସ୍ୱାଗତ କରିଥିଲେ। ଏହାପରେ ଥାନା ଛକ, ହରିଭାଇନା ଛକ ଦେଇ ଜଟଣୀ ତଳଖେତା ରାସ୍ତାରେ ଥିବା ଅସ୍ଥାୟୀ ପୁଷ୍ପରିଣୀରେ ମୂର୍ତ୍ତି ବିସର୍ଜନ କରାଯାଇଥିଲା। ଭସାଣୀ ଉତ୍ସବ ଦେଖିବାକୁ ବିପୁଳ ଜନସମାଗମ ହୋଇଥିଲା। ଚେନ୍ନାଇରେ ନବନିର୍ମିତ ଓଡ଼ିଶା ଭବନ ଉଦ୍ଘାଟିତ। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶାର କଳା, ସଂସ୍କୃତି ଓ ଲୋକସମ୍ପର୍କ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ମନେ ପକାଇବା ସହ ତାଙ୍କ ସମୟରେ ଜମି ମିଳିଥିବା ସୂଚନା ଦେଇଥିଲେ ନବୀନ। 22 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ଭବନରେ 16ଟି ରୁମ୍ ଓ ଗୋଟିଏ ସମ୍ମିଳନୀ କକ୍ଷ ରହିଛି। ଗତ 2012 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜୟଲଳିତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ଏହା ପୂର୍ବରୁ ନୂଆଦିଲ୍ଲୀରେ 3ଟି, ମୁମ୍ବାଇ ଓ କୋଲକାତାରେ ଗୋଟିଏ ଲେଖାଏଁ ଅତିଥି ଭବନ ରହିଛି। ଉତ୍ସବରେ ତାମିଲନାଡୁ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଡି ଜୟକୁମାର, ଓଡ଼ିଶା ସରକାରଙ୍କ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା, ଶିଳ୍ପମନ୍ତ୍ରୀ ଅନନ୍ତ ଦାସ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରତାପ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
It gives me immense pleasure to inaugurate the newly constructed Odisha Bhavan in Chennai. With the completion of this facility, we have created an institution which will provide a platform for engagement between Odisha and the state of Tamil Nadu.
Our states have enjoyed long and fruitful relationships. I recall with great fondness my association with the late J. Jayalalithaa, who was kind enough to provide this plot of land.